ବ୍ରହ୍ମପୁର ବିଧାନସଭା କ୍ଷେତ୍ରର ତଥ୍ୟ ଉପରେ ଆମେ ନଜର ପକାଇବା ଯେ ଏଠାକାର ତଥ୍ୟ କ'ଣ କହୁଛି, ଏଠି ଲଢ଼େଇ କେମିତି ହେବ। 2024 କଥା ଯାହା ଚର୍ଚ୍ଚା କରାଯାଉଛି, ଲଢ଼େଇ ଜୋରଦାର ହେବ ଏଠାରେ। କିନ୍ତୁ ବର୍ତ୍ତମାନ ସମୟରେ ବ୍ରହ୍ମପୁର ବିଧାନସଭା କ୍ଷେତ୍ରର ତଥ୍ୟ ଦେଖିନେବା। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବିଜେଡ଼ିରୁ 2024ରେ କେମିତି ଲଢ଼େଇ ହେଉଛି ତାରି ଉପରେ ନଜର ରହିଛି। କେ ଅନିଲ କୁମାର ବିଜେପିରୁ ଆଉ ଦୀପକ ପଟ୍ଟନାୟକ କଂଗ୍ରେସରୁ। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଜଣେ ପୁରୁଖା ନେତା, ପୁରୁଣା ନେତା, ଗୋଟେ ଚର୍ଚ୍ଚିତ ଚେହେରା, ଯାହାକି ଯଦି ଆମେ ଦେଖିବା ବ୍ରହ୍ମପୁରରେ ତ ନିଶ୍ଚିତ ଭାବରେ ତାଙ୍କୁ ଏଥର ଦଳ ପୁଣି ଥରେ ସୁଯୋଗ ଦେଇଛି, ତାଙ୍କୁ ପ୍ରାର୍ଥୀ କରିଛି। ଗତଥର ତାଙ୍କୁ ଟିକେଟ୍ ମିଳିନଥିଲା 2019ରେ, କିନ୍ତୁ 2024ରେ ପୁଣି ଥରେ ଦଳ ତାଙ୍କୁ ଏଠାରୁ ପ୍ରାର୍ଥୀ କରିଛି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ। ଏବଂ ଏସବୁ ଭିତରେ ଯଦି ତିନି ଜଣଙ୍କ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେମିତି ବିଧାନସଭା କ୍ଷେତ୍ର, ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ କେମିତି ହେବ ଲଢ଼େଇ। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ କଥା କୁହନ୍ତୁ, କେ ଅନିଲଙ୍କ କଥା କୁହନ୍ତୁ ବା ଦୀପକ ପଟ୍ଟନାୟକଙ୍କ କଥା କୁହନ୍ତୁ, ତେବେ ଜଣକ ପରେ ଜଣେ ସମସ୍ତଙ୍କ ତଥ୍ୟ ଉପରେ ଆମେ ନଜର ପକାଇବା। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯେମିତି ଆମେ କହୁଥିଲୁ ଜଣେ ଟାଣୁଆ ନେତା, ପୁରୁଖା ନେତା। ଯଦିଓ ତାଙ୍କୁ 2019ରେ ଟିକେଟ୍ ଦେଇନଥିଲା ଦଳ, କିନ୍ତୁ 2024ରେ ତାଙ୍କୁ ପୁଣି ଥରେ ଦଳ ଟିକେଟ୍ ଦେଇଛି। ବ୍ରହ୍ମପୁରର ସେ ହେଉଛନ୍ତି ପୂର୍ବତନ ବିଧାୟକ, ହେଲେ ଏଥର ମଧ୍ୟ ତାଙ୍କୁ ଦଳ ପୁଣି ଥରେ ସୁଯୋଗ ଦେଲା। ଜିଲ୍ଲା ବିଜେଡ଼ିର ସେ ସଭାପତି ରହିଥିଲେ ଏବଂ ରମେଶ ଚ୍ୟାଉ ପଟ୍ଟନାୟକଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରାଯାଇଛି। ଜଣାଶୁଣା ଡାକ୍ତର ଆଉ 5 ଥରର ସେ ହେଉଛନ୍ତି ବିଧାୟକ, ଯେମିତି ଆମେ କହୁଥିଲୁ ପୂର୍ବତନ ବିଧାୟକ, ପାଞ୍ଚ ପାଞ୍ଚ ଥରର ସେ ହେଉଛନ୍ତି ବିଧାୟକ ଆଉ ଜିଲ୍ଲାର ସେ ଜଣେ ଟାଣୁଆ ନେତା ଯିଏକି ସଂଗଠନକୁ ସମ୍ଭାଳିକି ଆଗକୁ ନେଇକି ଚାଲିଛନ୍ତି। ଆଉ ଏସବୁ ଭିତରେ ଯଦି ଦେଖିବା ତାହେଲେ ତାଙ୍କ ଉପରେ ବର୍ତ୍ତମାନ ସମୟରେ ଆଉ ଥରେ ତାଙ୍କୁ ସୁଯୋଗ ଦିଆଯାଇଛି। କେ ଅନିଲ କୁମାରଙ୍କ ତଥ୍ୟ ଉପରେ ନଜର ପକାଇବା। ଭାରତୀୟ ଜନତା ପାର୍ଟିର କେ ଅନିଲ କୁମାର ହେଉଛନ୍ତି ପ୍ରାର୍ଥୀ। ତେବେ କେ ଅନିଲ କୁମାର ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ଭରସା କରି ତାଙ୍କୁ ପ୍ରାର୍ଥୀ କରିଛି। ବ୍ୟବସାୟୀରୁ ରାଜନୀତିକୁ ଆସିଛନ୍ତି କେ ଅନିଲ କୁମାର। ତ ରାଜନୀତିରେ କହିବାକୁ ଗଲେ ତାଙ୍କ ପାଇଁ ନୂଆ ଗୋଟିଏ ଯଦି ଦେଖିବା ନୂଆ ସ୍ଥାନକୁ ସେ ଆସିଲା ଭଳି ହେବ, କାରଣ ବ୍ୟବସାୟୀରୁ ରାଜନୀତି। ସେ ପୂର୍ବରୁ କାଉନସିଲ ନିର୍ବାଚନ ଲଢ଼ିଥିଲେ, ଯଦିଓ ପୂର୍ବରୁ ରାଜନୀତିରେ ସକ୍ରିୟ ଥିଲେ, କିନ୍ତୁ ବିଧାୟକ ଭାବରେ ତାଙ୍କୁ ଭାରତୀୟ ଜନତା ପାର୍ଟି ଏଥର ସୁଯୋଗ ଦେଇଛି। ତାଙ୍କ ଭଉଣୀ ପୂର୍ବରୁ ମେୟର ନିର୍ବାଚିତ ହୋଇଥିଲେ, ଅର୍ଥାତ୍ ରାଜନୈତିକ ପରିବାର, ନିଜେ ମଧ୍ୟ ରାଜନୀତି ସହିତ ସଂଶ୍ଳିଷ୍ଟ ଥିଲେ, କିନ୍ତୁ ଏଥର ବିଧାୟକ ଭାବରେ ସେ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସରୁ ବିଜେଡି ଓ ପରେ ବିଜେପିରେ ସେ ସାମିଲ ହୋଇଥିଲେ। ଯଦି ଦେଖିବା କେ ଅନିଲ କୁମାରଙ୍କ କଥା, ସେ କଂଗ୍ରେସ, ତାପରେ ବିଜେଡି ଆଉ ତାପରେ ବିଜେପିରେ ସାମିଲ ହୋଇଛନ୍ତି। ଦୀପକ ପଟ୍ଟନାୟକ କଂଗ୍ରେସ ପ୍ରାର୍ଥୀ, ତାଙ୍କ ତଥ୍ୟ ଉପରେ ନଜର ପକାଇବା। ଦୀପକ ପଟ୍ଟନାୟକଙ୍କ କଥା ଯଦି ଆମେ ଯେମିତି ଏଠାରେ ଗୋଟେ ଜୋରଦାର ଲଢ଼େଇ ହେବା ନେଇ ଯେହେତୁ ଚର୍ଚ୍ଚା ହେଉଛି, ଦୀପକ ପଟ୍ଟନାୟକ ଜଣେ ଖ୍ୟାତନାମା ଓକିଲ, ଅର୍ଥାତ୍ ବ୍ରହ୍ମପୁର ବିଧାନସଭା ଆସନରେ ଏଥର ଗୋଟେ ଜୋରଦାର ଲଢ଼େଇ ନେଇ ଏବେଠୁ ଚର୍ଚ୍ଚା ହେଉଛି। ଆଉ ଦୀପକ ପଟ୍ଟନାୟକ ଯିଏକି ଆଇନ ପେଶାରୁ ରାଜନୀତିକୁ ଆସିଛନ୍ତି, ତ ଜଣେ ଆଇନଜୀବୀ ଆଉ ବର୍ତ୍ତମାନ ରାଜନୀତିରେ ସେ ପ୍ରବେଶ କରିଛନ୍ତି। ପୂର୍ବରୁ ତାଙ୍କ ବାପା କଂଗ୍ରେସରୁ ବିଧାୟକ ଥିଲେ, ଅର୍ଥାତ୍ ଗୋଟେ ରାଜନୈତିକ ପରିବାରରୁ ସେ ଆସିଛନ୍ତି। କୃଷ୍ଣଚନ୍ଦ୍ର ପଟ୍ଟନାୟକ ମନ୍ତ୍ରୀ ମଧ୍ୟ ହୋଇଥିଲେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଦୀପକ ପଟ୍ଟନାୟକଙ୍କ ଉପରେ ମଧ୍ୟ ନଜର ରହିଛି ଯେ କଂଗ୍ରେସ ବିଚାରଧାରାରେ ସେ ପୂର୍ବରୁ ଯେହେତୁ ରହିଛନ୍ତି, ତ କିଭଳି ହେବ ଏଠାରେ ଲଢ଼େଇ ତା ଉପରେ ରହିବ ନଜର। ଏବଂ ଏହାରି ଭିତରେ ଦେଖିବା ବାକି ରହିଲା ଯେ କେମିତି ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ପ୍ରଚାର କେମିତି ଜମୁଛି। ତେବେ ଏସବୁ ଭିତରେ 2019ର ତଥ୍ୟ ଉପରେ ଆମେ ନଜର ପକାଇବା। ବ୍ରହ୍ମପୁର ବିଧାନସଭା କ୍ଷେତ୍ରର 2019ରେ ବିଜେଡ଼ିରୁ ବିକ୍ରମ ପଣ୍ଡା ଯିଏକି ପ୍ରାର୍ଥୀ ହେଇଥିଲେ, ତାଙ୍କୁ ମିଳିଥିଲା 68,113 ଖଣ୍ଡ ଭୋଟ। କାହ୍ନୁ ଚରଣ ପତି ବିଜେପିର ପ୍ରାର୍ଥୀ, ଯାହାଙ୍କୁ 32,629 ଖଣ୍ଡ ଭୋଟ ମିଳିଥିଲା। ଲିଙ୍ଗରାଜ ଚୌଧୁରୀ କଂଗ୍ରେସରୁ, ତାଙ୍କୁ 5381 ଖଣ୍ଡ ଭୋଟ ମିଳିଥିଲା ଆଉ ନୋଟାରେ ଯାହାକି 1113 ଖଣ୍ଡ ଭୋଟ। କିନ୍ତୁ ଏସବୁ ଭିତରେ ଯଦି ବିଜୟ ବ୍ୟବଧାନ ଦେଖିବା ତାହେଲେ 35,484 ଖଣ୍ଡ ଭୋଟ ରେ ବିଜୟ ବ୍ୟବଧାନ ରହିଥିଲା, ଯାହାକି ବିକ୍ରମ ପଣ୍ଡାଙ୍କୁ 68,113 ଖଣ୍ଡ ଭୋଟ ମିଳିଥିଲା। ଯଦି ଆମେ ବ୍ୟବଧାନକୁ ଦେଖିବା ତାହେଲେ ବିକ୍ରମ ପଣ୍ଡା ଯିଏକି 2019ରେ ପ୍ରାର୍ଥୀ ହେଇଥିଲେ ବ୍ରହ୍ମପୁର ବିଧାନସଭା କ୍ଷେତ୍ରରୁ, ତା ପୂର୍ବରୁ ମଧ୍ୟ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଥିଲେ, କିନ୍ତୁ 2019ରେ ଯେମିତି ଆମେ ଆଲୋଚନା କରୁଥିଲେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ତ 2019ରେ ବିକ୍ରମ ପଣ୍ଡାଙ୍କୁ ଦଳ ସୁଯୋଗ ଦେଇଥିଲା। ବିକ୍ରମ ପଣ୍ଡାଙ୍କ ଯଦି ଦେଖିବା ତାହେଲେ ତାଙ୍କୁ ବର୍ତ୍ତମାନ ସମୟରେ ଯଦି 2019ର ତଥ୍ୟ କହୁଛି ଯେ ତାଙ୍କୁ 68,113 ଖଣ୍ଡ ଭୋଟ ମିଳିଥିଲା। ତ ବିକ୍ରମ ପଣ୍ଡା ସେତେବେଳେ ବିଜୟ ଲାଭ କରିଥିଲେ 2019ରେ। ଠିକ୍ ସେମିତି ଆଉ ଟିକେ ପଛକୁ ଯିବା, 2024ର ତଥ୍ୟ ଉପରେ ଆମେ ବର୍ତ୍ତମାନ ସମୟରେ ନଜର ପକାଇବା, ଅର୍ଥାତ୍ 2014ର ତଥ୍ୟ ଉପରେ ଆମେ ନଜର ପକାଇବା। 2014ରେ କେମିତି ରହିଥିଲା ବିଜୟ ବ୍ୟବଧାନ, କ'ଣ ଥିଲା?
ସେତେବେଳର ଲଢ଼େଇ କେମିତି ଥିଲା। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ 2014ରେ ଯିଏକି ବ୍ରହ୍ମପୁର ଆସନରେ ନିର୍ବାଚନ ଲଢ଼ିଥିଲେ ବିଧାନସଭା କ୍ଷେତ୍ରରେ, ବିକ୍ରମ ପଣ୍ଡା ସେତେବେଳେ କଂଗ୍ରେସରେ ଥିଲେ, ଅର୍ଥାତ୍ ସେ କଂଗ୍ରେସ ଆଉ ପରେ ସେ ବିଜେଡିରେ ସାମିଲ ହୋଇଥିଲେ। ବିକ୍ରମ ପଣ୍ଡା ରହିଥିଲେ କଂଗ୍ରେସରୁ, ଶିବଶଙ୍କର ଦାସ ବିଜେପିରୁ ଆଉ ରମେଶ ଚନ୍ଦ୍ର ପାତ୍ର ଆପ୍ରୁ ରହିଥିଲେ। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ 43,211 ଖଣ୍ଡ ଭୋଟ ମିଳିଥିଲା, ବିକ୍ରମ ପଣ୍ଡାଙ୍କୁ 42,172 ଆଉ ଶିବଶଙ୍କର ଦାସଙ୍କୁ ମିଳିଥିଲା 24,092 ଖଣ୍ଡ ଭୋଟ, ରମେଶ ଚନ୍ଦ୍ର ପାତ୍ରଙ୍କୁ ମିଳିଥିଲା 970 ଭୋଟ। ତେବେ ବିଜୟ ପଛରେ କ'ଣ କାରଣ ରହିଛି ତା ଉପରେ ଯଦି ଆମେ ଚର୍ଚ୍ଚା କରିବା, 2019 ନିର୍ବାଚନ ବିଜୟ ପଛର କାରଣ ହେଉଛି ବିଜେଡି ସପକ୍ଷରେ ହାୱା ଆଉ ନବୀନଙ୍କ ଭାବମୂର୍ତ୍ତି। ଏଇଟା ବିଜୟ ପଛର କାରଣ ରହିଥିଲା। 2019ରେ ବିକ୍ରମ ପଣ୍ଡା କଂଗ୍ରେସ ଛାଡ଼ି ବିଜେଡିରୁ ପ୍ରାର୍ଥୀ ହେଇଥିଲେ, ଯେମିତିକି 14ରେ ସେ କଂଗ୍ରେସ ପ୍ରାର୍ଥୀ ଥିଲେ, କିନ୍ତୁ 19ରେ ଦଳ ବଦଳାଇ ଦେଇଥିଲେ। କଂଗ୍ରେସ ଭୋଟ ବିଜେଡି ଆଡ଼କୁ ଯିବା। ତ ବ୍ରହ୍ମପୁରରେ ଯେତେବେଳେ 2019ରେ ବିଜୟ ଲାଭ କରିଥିଲା ବିଜେଡି, ତା ପଛରେ ଏଇସବୁ କାରଣ ରହିଥିଲା। ବିଜେଡିର ସଫଳ ରଣନୀତି ମଧ୍ୟ ଏ ବିଜୟ ପଛର ଗୋଟିଏ କାରଣ ରହିଥିଲା ଏବଂ ବିଜେପିର ଦୁର୍ବଳ ପ୍ରାର୍ଥୀ ଯାହାକି ଆଉ ଗୋଟିଏ ବଡ଼ କାରଣ ବିଜୟ ପଛର। ସେମିତି ଯଦି ଆମେ ପାଞ୍ଚଟି ମୁଖ୍ୟ ପ୍ରସଙ୍ଗ ଉପରେ ନଜର ପକାଇବା, ତାହେଲେ 2014ରେ କେଉଁ ପାଞ୍ଚଟି ପ୍ରମୁଖ ପ୍ରସଙ୍ଗ ଥିଲା? ଭୁବନେଶ୍ୱର କଟକ ତୁଳନାରେ ବ୍ରହ୍ମପୁରର ଉଚିତ ବିକାଶ ନ ହେବା, ଟ୍ରାଫିକ୍ ସମସ୍ୟା ଏବେ ବି ଗୋଟିଏ ପ୍ରମୁଖ ପ୍ରସଙ୍ଗ ହୋଇ ରହିଛି ବ୍ରହ୍ମପୁରରେ, ରିଙ୍ଗ ରୋଡ ନିର୍ମାଣ ଓ ଫ୍ଲାଏଓଭର ନିର୍ମାଣରେ ବିଳମ୍ବ ହେବା, ସହରତଳି ଅଞ୍ଚଳ ବ୍ରହ୍ମପୁର ମହାନଗର ନିଗମରେ ନ ମିଶିବା, ଏଇଟା ମଧ୍ୟ ଗୋଟେ କାରଣ, ଆଉ ସ୍ଥାୟୀ ବିମାନ ବନ୍ଦର ପ୍ରସଙ୍ଗ। ଏଇ ପାଞ୍ଚଟି ପ୍ରମୁଖ ପ୍ରସଙ୍ଗ ଏବେ ମଧ୍ୟ ରହିଛି ବ୍ରହ୍ମପୁରବାସୀଙ୍କର, କିନ୍ତୁ 2014ରେ ଏହା ରହିଥିଲା। ତେବେ ବିଜେଡି ପାଇଁ ସମସ୍ୟା କ'ଣ ତିନିଟି ପ୍ରସଙ୍ଗ ରହିଛି ଯୋଉଟାକି ବିଜେଡି ପାଇଁ ସମସ୍ୟା ସୃଷ୍ଟି କରିପାରେ, ତା ଉପରେ ଆମେ ନଜର ପକାଇବା। ତୃଣମୂଳ ସ୍ତରରେ ଗୋଷ୍ଠୀ କନ୍ଦଳ, ସେଇଟା ସବୁ ଦଳରେ ଦେଖିବାକୁ ମିଳେ, କିନ୍ତୁ ବିଜେଡି ପାଇଁ ଏଇଟା ଗୋଟେ ସମସ୍ୟା ସୃଷ୍ଟି କରିପାରେ। ଟିକେଟ୍ ପାଇଁ ଅନେକ ଦାବିଦାର, ଯେମିତି ଗୋଟିଏ ଟିକେଟ୍ ପାଇଁ ଅନେକ ଦାବିଦାର ଅଛନ୍ତି, କିନ୍ତୁ ଏସବୁ ଭିତରେ ଯାହାକୁ ଟିକେଟ୍ ମିଳିଛି ତ ଏମାନେ କିଛି ଅସୁବିଧା ସୃଷ୍ଟି କରିବେ କି, ଏଇଟା ବି ଗୋଟେ ପ୍ରଶ୍ନ ଆସୁଛି। ବ୍ରହ୍ମପୁରର ଉଚିତ ବିକାଶ ନ ହେବା, ଅର୍ଥାତ୍ ବିଜେଡି ପାଇଁ ଏସବୁ ସମସ୍ୟା ହେଇପାରେ। ଯେତିକି ବିକାଶ ହେବା କଥା ବ୍ରହ୍ମପୁରର ସେଭଳି ବିକାଶ ହୋଇନାହିଁ। ବିଜେପି ପାଇଁ କ'ଣ ତିନିଟି ସମସ୍ୟା ରହିଛି ତା ଉପରେ ନଜର ପକାଇବା। ବିଜେପି ପାଇଁ ସମସ୍ୟା ହେଉଛି କି ଗୋଟେ ଦୃଢ଼ ନେତୃତ୍ୱର ଅଭାବ ଏବେ ବି ସେଠାରେ ରହିଛି, ଅର୍ଥାତ୍ ଦୃଢ଼ ନେତୃତ୍ୱ ସେଠାରେ ନାହାନ୍ତି। ଗୋଷ୍ଠୀ କନ୍ଦଳ, ଯେମିତି ଆମେ ଆଲୋଚନା କରୁଥିଲେ, ଗୋଷ୍ଠୀ କନ୍ଦଳ ଗୋଟେ ସବୁଠି ରହିଛି, ତ ଏଠି ମଧ୍ୟ ଗୋଷ୍ଠୀ କନ୍ଦଳ ଗୋଟେ ସମସ୍ୟା ରହିଛି। ଆଉ ସେଇ ସମାନ କାରଣ ଟିକେଟ୍ ପାଇଁ ଅନେକ ଦାବିଦାର, ତ ଏଇ ଜିନିଷ ବିଜେପି ପାଇଁ ମଧ୍ୟ ସମସ୍ୟା କରିପାରେ। କଂଗ୍ରେସର ଯଦି ଆମେ ସମସ୍ୟା କଥା ଦେଖିବା, ତାହେଲେ କଂଗ୍ରେସର ହେଉଛି ସେଇ ଦୁର୍ବଳ ସଂଗଠନ ଗୋଟିଏ ପ୍ରଥମ ପ୍ରସଙ୍ଗ ଆସୁଛି, ସମସ୍ୟା ରହୁଛି କଂଗ୍ରେସର। ନେତୃତ୍ୱ ସଙ୍କଟ, ଏହା ମଧ୍ୟ କଂଗ୍ରେସର ଆଉ ଗୋଟିଏ ଘଟଣା ରହୁଛି ବା ଆଉ ଗୋଟିଏ କାରଣ ରହୁଛି। ଆଉ ରଣନୀତିର ଅଭାବ, ଏଇଟା ମଧ୍ୟ କଂଗ୍ରେସ ପାଇଁ ସମସ୍ୟା ସୃଷ୍ଟି କରିପାରେ ଯେ ରଣନୀତିର ଅଭାବ ରହିଛି, କ'ଣ ରଣନୀତି ରହିବ ତାରି ଉପରେ ନଜର ରହିଛି। ତ ଇଏ ସବୁ ତଥ୍ୟ ଯେଉଁ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଥିଲୁ ଯେ 2024ରେ କ'ଣ ସବୁ କାରଣ ହେଇପାରେ ବା କ'ଣ ସବୁ ସମସ୍ୟା ଏଇ ଦଳ ସାମ୍ନା କରିପାରନ୍ତି, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ପୂର୍ବରୁ ସେଗୁଡ଼ିକ ପୂରଣ ହେଇଛି କି ନାହିଁ ଏବଂ ବର୍ତ୍ତମାନ ସମୟରେ ତିନି ଦଳର କେଉଁଠି ଅସୁବିଧା ରହୁଛି, କେଉଁଠି ସଙ୍କଟ ରହୁଛି, ତାରି ଉପରେ ଆମେ ଯାହା ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ମଇଦାନରେ ଆମେ ଦେଖୁଛୁ ପ୍ରଚାର ଜୋରଦାର ହେଉଛି, ହେଲେ ଏହାରି ଭିତରେ ପ୍ରଚାର କେମିତି ଜମୁଛି, ନିର୍ବାଚନୀ ମାହୋଲ କେମିତି ରହିଛି, ସେ ନେଇ ଆଲୋଚନା କରିବା। ଆଲୋକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଆଲୋକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ନିର୍ବାଚନ ପାଖେଇ ଆସୁଛି, ଗୋଟିଏ ପଟେ ପ୍ରବଳ ଗରମ, କିନ୍ତୁ ନିର୍ବାଚନୀ ଉଷ୍ମତା ମଧ୍ୟ ଏ ଗରମକୁ ଆହୁରି ସରଗରମ କରୁଛି। ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ନିର୍ବାଚନୀ ପ୍ରଚାର? ଆଉ ଗୋଟିଏ ଜିନିଷ ରହୁଛି କି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ବିକାଶର, ତାହା ବର୍ତ୍ତମାନ ପୂରଣ ହେଇଛି କି ନାହିଁ, ବା ଲୋକେ ସେ ନେଇ କ'ଣ କହୁଛନ୍ତି ବିକାଶକୁ ନେଇକି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ତିନି ଜଣ ଯେଉଁ ବିଜେପି, ବିଜେଡି, କଂଗ୍ରେସ ତିନି ଜଣ ଯାକ ଯେଉଁ ପ୍ରାର୍ଥୀ ସେମାନଙ୍କ ଘୋଷଣା କରିଛନ୍ତି। ଆମେ ଯଦି ବ୍ରହ୍ମପୁରର ଦେଖନ୍ତୁ, ଯିଏ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯିଏ ରହିଛନ୍ତି, ବ୍ରହ୍ମପୁର ପାଞ୍ଚ ପାଞ୍ଚ ଥର ବିଧାୟକ ଯିଏ ରହିଛନ୍ତି, ସିଏ ବିଜେଡି ପକ୍ଷରୁ। ସେହିଭଳି ଦୀପକ ପଟ୍ଟନାୟକ ଯିଏ ପୂର୍ବତନ ମନ୍ତ୍ରୀଙ୍କ ପୁଅ ଦୀପକ ପଟ୍ଟନାୟକ କଂଗ୍ରେସ ପକ୍ଷରୁ ଲଢ଼ୁଛନ୍ତି। ସେପଟେ ଯଦି ଆମେ କହିବା, କେ ଅନିଲ ଯିଏ ରହିଛନ୍ତି ସେ ବିଜେପି ପକ୍ଷରୁ ଲଢ଼ୁଛନ୍ତି। ଗୋଟିଏ ପଟେ ଦେଖନ୍ତୁ ଅତ୍ୟଧିକ ଖରା ରହୁଛି, ଏହାକୁ ଆଖି ଆଗରେ ରଖି ଯେଉଁ ନେତାମାନେ ମଧ୍ୟ ରହିଛନ୍ତି, ସେମାନେ ଯେଉଁ ଭୋଟରଙ୍କ ଉପରେ ଯେଉଁ ଫୋକସ୍ ରଖିଛନ୍ତି, ଭୋଟର କିଭଳି ଭାବେ ଭୋଟରଙ୍କୁ ଆକୃଷ୍ଟ କରିବୁ ସେ ନେଇ ମଧ୍ୟ ସକାଳୁ ସକାଳୁ ସେମାନେ ପହଞ୍ଚିବା ଆରମ୍ଭ କରିଛନ୍ତି। ବିଶେଷ କରି ଆଉ ଗୋଟିଏ ବଡ଼ କଥା ଦେଖନ୍ତୁ, ଯେତେବେଳେ ବି ନିର୍ବାଚନ ହୁଏ, ଏହି ଯେଉଁ ମେ ମାସରେ ଅତ୍ୟଧିକ ଖରା ରହିଥାଏ, ସେହି ସମୟରେ ଯେଉଁ ନେତାମାନେ ମଧ୍ୟ ବାଧ୍ୟ ହୋଇଥାନ୍ତି ଭୋଟରଙ୍କ ଗହଣରେ ପହଞ୍ଚିବା ପାଇଁ। କିନ୍ତୁ ଦେଖନ୍ତୁ, ଆଜି ଯଦି ଆମେ 2019 କଥା ଯଦି କହିବା, ସାଧାରଣ ନିର୍ବାଚନ ସମୟରେ ବ୍ରହ୍ମପୁର ସହରରେ 55ରୁ 60% ଭୋଟ ଗ୍ରହଣ ହୋଇଥିଲା। ବିଶେଷ କରି ଏଥିପ୍ରତି ନଜର ଦେବା ଆବଶ୍ୟକ, ଭୋଟରମାନେ କିଭଳି ଭାବେ ଅଧିକରୁ ଅଧିକ ଭୋଟ ଦେବେ ତାହାକୁ ମଧ୍ୟ ନଜର ଦେବା ଆବଶ୍ୟକ ରହିଛି। ସେପଟେ ଯେଉଁ ପ୍ରାର୍ଥୀମାନେ ମଧ୍ୟ ରହିଛନ୍ତି, ନିଜ ନିଜର ଯେଉଁ ଦଳର, ଯଦି ଆମେ କହିବା ବିଜେପି ଯଦି କହିବା, ତାଙ୍କରି ଯେଉଁ କାର୍ଯ୍ୟ ରହିଛି ତାହାକୁ ନେଇ ଭୋଟରଙ୍କ ଗହଣରେ ପହଞ୍ଚନ୍ତି। ସେପଟେ ଯଦି ବିଜେଡ଼ି କଥା ମଧ୍ୟ ଯଦି କହିବା, ବିଭିନ୍ନ ଯେଉଁ ଯୋଜନା ରହିଛି, ଯେଉଁ ସରକାର ଯୋଜନା ରହିଛି, ଯାହା କି ସେଇ ଯୋଜନାକୁ ନେଇ ମଧ୍ୟ ସେମାନେ ଭୋଟରଙ୍କ ପାଖରେ ପହଞ୍ଚନ୍ତି। ଅନ୍ୟପଟେ ଯଦି ଆଉ ଗୋଟେ କଥା କହିବା, ଯେ ବ୍ରହ୍ମପୁର ସହର କଥା ଦେଖନ୍ତୁ, ବ୍ରହ୍ମପୁର ସହରରେ ଲଗାତାର ଭାବେ ବିଜେଡ଼ି ହାତରେ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଅନେକ ଲୋକଙ୍କର ଅନେକ ସମସ୍ୟା ରହିଛି। ବିଶେଷ କରି ଯେଉଁ ଟ୍ରାଫିକ୍ ସମସ୍ୟା କଥା କହିବା, ସେଇ ଟ୍ରାଫିକ୍ ସମସ୍ୟା ଉପରେ ଭୋଟରଙ୍କ ମଧ୍ୟ ଗୋଟିଏ ବଡ଼ ମୁଦ୍ଦା ମଧ୍ୟ ରହିବ ଏଭଳି ଭାବେ। ଆଉ ତା ସହିତ ଯେଉଁ ବ୍ରହ୍ମପୁର ସହର ଯେଉଁ ବସ୍ତି ଅଞ୍ଚଳ ରହିଛି, ଯଦି ଆମେ ଦେଖନ୍ତୁ, ଯଦି କହିବା ବସ୍ତି ଅଞ୍ଚଳ, ଅଧିକାଂଶରୁ ଅଧିକରୁ ଅଧିକ ଯେଉଁ ବସ୍ତି ଅଞ୍ଚଳ, ସେଇମାନଙ୍କ ଉପରେ ହିଁ ଅଧିକ ଫୋକସ୍ କରିଥାନ୍ତି ଏଇ ଯେଉଁ ନେତାମାନେ। କାରଣ ଦେଖନ୍ତୁ, ଯେଉଁ ବସ୍ତି ଅଞ୍ଚଳର ଲୋକ ରହିଛନ୍ତି ସେମାନେ ହିଁ ଅଧିକରୁ ଅଧିକ ଭୋଟ ଦେଇଥାନ୍ତି। କିନ୍ତୁ ଯଦି ଆମେ ଯଦି ଏଇ କହିବା, ଯଦି ଦେଖନ୍ତୁ, ଯଦି ଏ ଯେଉଁ ଶିକ୍ଷିତ ଲୋକ ଯଦି କଥା କହିବା, ସେଇ ପରିମାଣରେ ଭୋଟ ସେମାନେ ଦେଉନାହାନ୍ତି, ଯାହାଫଳରେ କି ଯେଉଁ ଭୋଟ ଗ୍ରହଣ ଯେଉଁ ରହିଛି ତାର ମତଦାନର ପରସେଣ୍ଟ ମଧ୍ୟ ଅଧିକ ବଢ଼ୁନାହିଁ। ଏଭଳି ଯଦି ଦେଖନ୍ତୁ, ବ୍ରହ୍ମପୁରର ଯେଉଁ ତିନି ଦଳର ଯେଉଁ ରହିଛନ୍ତି, ସେମାନେ ସକାଳୁ ସକାଳୁ ବିଭିନ୍ନ ସ୍ଥାନ ବାହାରି ପଡ଼ିଛନ୍ତି ସେ।
ନିହାତି ତ ମତଦାନ ପ୍ରତିଶତ ତ ବଢୁନି, ପ୍ରବଳ ଖରା, ତା ସହିତ ପ୍ରଚାର ବି ଚାଲିଛି। କିନ୍ତୁ ଏସବୁ ଭିତରେ ଯେମିତି ଆପଣ ଆଲୋକ ବର୍ତ୍ତମାନ କହୁଥିଲେ ଯେ ବିକାଶ ଯେମିତି ହେବା କଥା ସେମିତି ହେଇନାହିଁ, ନେତା ବଦଳାଉଛନ୍ତି, ନେତା ଦଳ ବଦଳାଉଛନ୍ତି, ସେଇ ସମାନ ଚିହ୍ନା ଜଣା ନେତା ରହୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ବ୍ରହ୍ମପୁରର ସ୍ଥିତିରେ କୌଣସି ବା ପରିବର୍ତ୍ତନ ବା ବ୍ରହ୍ମପୁରର ସ୍ଥିତି ବଦଳୁନି, ଏବେ ବି ଅନେକ ସମସ୍ୟା ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।